ନବମ ଦଶମରେ ନୂଆ ବିଷୟ। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ପାଠ୍ୟକ୍ରମରେ ନୂଆ ବିଷୟ, ଆସ୍ପିରେସନାଲ କମ୍ପୋନେଣ୍ଟ ନାମରେ ନୂଆ ବିଷୟ ଏବେ ଆଗାମୀ ବର୍ଷରେ ଆଡ୍ ହେବାକୁ ଯାଉଛି। ନୂଆ ବିଷୟ ନେଇ ପ୍ରେସମିଟ୍ରେ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଏବଂ ଚଳିତ ବର୍ଷ ନବମ ଶ୍ରେଣୀରୁ ଆରମ୍ଭ ହେବ ନୂଆ ବିଷୟ। ଆସନ୍ତା ବର୍ଷଠାରୁ ଉଭୟ ନବମ ଏବଂ ଦଶମରେ ଲାଗୁ ହେବ ଆସ୍ପିରେସନାଲ କମ୍ପୋନେଣ୍ଟରେ ଚାରିଟି ବିଭାଗ। ଏବଂ ଏହି ଚାରିଟି ବିଭାଗରେ କ'ଣ କ'ଣ ରହିବ ନା book review, project work, co curriculum activity, basic IT skill ଏବଂ ପ୍ରତ୍ୟେକ 25 ଲେଖାଏଁ ବିଷୟ ପାଇଁ ମୋଟ 100 ମାର୍କ ରହିବ। ଯାହା ଆପଣ ଶୁଣୁଛନ୍ତି ଏବେର ବଡ଼ ଖବର। ଦେବାଶିଷ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଖବର ଦେବା ପାଇଁ। ଦେବାଶିଷ, ଆପଣ ମଧ୍ୟ ବୋର୍ଡ କାର୍ଯ୍ୟାଳୟରେ ଉପସ୍ଥିତ ଥିବେ ଏବଂ ଯାହା ବୋର୍ଡ କର୍ତ୍ତୃପକ୍ଷ କହିଲେ ଯେ ଆଗାମୀ ବର୍ଷରେ ନବମ ଆଉ ଦଶମ ପାଇଁ ନୂଆ ବିଷୟ ଆଡ୍ ହେବାକୁ ଯାଉଛି, ଆସ୍ପିରେସନାଲ କମ୍ପୋନେଣ୍ଟ, ଇଏ ପ୍ରକୃତରେ କ'ଣ ଏବଂ ଚାରିଟି ବିଭାଗ କ'ଣ?
ରାଜଶ୍ରୀ, ଦେଖନ୍ତୁ, ବୋର୍ଡ ଇତିହାସରେ ପ୍ରଥମ ଥର ପାଇଁ ନବମ ଓ ଦଶମ ଯେତେବେଳେ ପରୀକ୍ଷା ହେବ, ଛାତ୍ରଛାତ୍ରୀଙ୍କ ପାଇଁ କିଛି ପରିବର୍ତ୍ତନ ଅଣାଯାଇଛି। ପୂର୍ବରୁ ମଧ୍ୟ କୋଭିଡ ସମୟରେ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଥିଲା, ଏବେ କିଛି ସବଜେକ୍ଟ ଆଡ୍ କରାଯାଇଛି ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋର୍ଡ ପକ୍ଷରୁ ପିଲାଙ୍କର ବୌଦ୍ଧିକ ବିକାଶ ହେବ ଏବଂ ପିଲାମାନେ ଆଉ ଟିକେ ସ୍ମାର୍ଟ ହେବେ ଏବଂ ଓଡ଼ିଆ ମାଧ୍ୟମିକ ଯେଉଁ ସ୍କୁଲ ଗୁଡ଼ିକ ରହିଛି ସେଥିପ୍ରତି କେମିତି ଅଭିଭାବକ ହୁଅନ୍ତୁ ପିଲାମାନେ ଆକର୍ଷିତ ହେବେ ଏବଂ ସେଥିପାଇଁ ଏହି ସବଜେକ୍ଟ ଗୁଡ଼ିକୁ ଆଡ୍ କରାଯାଇଛି ବୋଲି ଯାହା ବୋର୍ଡ ପକ୍ଷରୁ କୁହାଯାଇଛି। ଆମ ସହିତ ଉପସଭାପତି ଅଛନ୍ତି ନିହାର ରଞ୍ଜନ ମହାନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏମିତି କାହିଁକି ଚିନ୍ତା କଲେ ଆପଣ ଏଇ ଯୋଉ ଆସ୍ପିରେସନାଲ କମ୍ପୋନେଣ୍ଟ ଯୋଉଗୁଡ଼ିକ ଆଡ୍ କରିଛନ୍ତି? ସାର୍, ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କାହିଁକି ଏ ସବଜେକ୍ଟ ବର୍ତ୍ତମାନ ସମୟରେ ଏଗୁଡ଼ିକ ଆବଶ୍ୟକତା ପଡ଼ିଲା? ନବମ ଏବଂ ଦଶମ ଶ୍ରେଣୀ ଆସନ୍ତା ଯେତେବେଳେ 2022-23ରେ ପରୀକ୍ଷା ଦେବେ, ଏଇଗୁଡ଼ିକ ସବୁ ପରୀକ୍ଷା ମଧ୍ୟ ଦେବେ।
ନାଇଁ, ଆମର ଏଇ ଆକାଡେମିକ୍ ସେସନରେ ସରକାରଙ୍କ ତରଫରୁ ଏଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବାର ନିର୍ଦ୍ଦେଶ ଥିଲା, କିନ୍ତୁ ତାର ରୂପରେଖ ଏବଂ ତାର କେମିତି ଇମ୍ପ୍ଲିମେଣ୍ଟ କରାଯିବ ତାକୁ ଆମେ ପ୍ଲାନ୍ ଆଉଟ୍ ପ୍ରୋଗ୍ରାମ କଲୁ। ଯେହେତୁ ଏଇ ଆକାଡେମିକ୍ ସେସନର ପ୍ରାୟ ଅଧା ସମୟ ପଳେଇଲାଣି, ଆଉ ଅଧା ସମୟ ଅଛି, ଆମେ ଦଶମ ଶ୍ରେଣୀରୁ ଏକୁ ଇଣ୍ଟ୍ରୋଡ୍ୟୁସ୍ କରୁନାହୁଁ, ନବମ ଶ୍ରେଣୀରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏବଂ ଆମର ଏଇ ଯେଉଁ ଆସେସମେଣ୍ଟ ଏହାର ହେଉଛି ଚାରିଟା କ୍ୱାର୍ଟରରେ ହେବ। ଫାଷ୍ଟ ଦୁଇଟା କ୍ୱାର୍ଟର ସରିଗଲାଣି, ତେଣୁ ତୃତୀୟ କ୍ୱାର୍ଟରରେ ଆମେ ପ୍ରତି କ୍ୱାର୍ଟରରେ ପ୍ରଥମ ତିନୋଟି କ୍ୱାର୍ଟରରେ 5 ମାର୍କରୁ ଏଭାଲୁଏସନ୍ ହେବ ବୋଲି ଥିଲା। ତେଣୁକରି ତୃତୀୟ କ୍ୱାର୍ଟରରେ ଆମେ ନିର୍ଦ୍ଦେଶ ଦେଇଛୁ ସବଜେକ୍ଟ ଟିଚରମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ର ଯେଉଁ 15 ମାର୍କରୁ ଏସବୁ ବିଷୟରେ ଏଭାଲୁଏସନ୍ କରିବେ। ଏବଂ ଆପଣ ଯେଉଁଟା ପଚାରିଲେ ଏଥିରେ କ'ଣ ଲାଭ ହେବ, ବୁକ୍ ରିଭ୍ୟୁ। ବୁକ୍ ରିଭ୍ୟୁରେ ଆମେ ବିଭିନ୍ନ ପ୍ରକାର ବୁକ୍ ଦେଇଛୁ ଆଉ ସଜେଷ୍ଟ କରିଛୁ। ତା ଛଡ଼ା ମଧ୍ୟ ଆପଣ ହେଡ଼ମାଷ୍ଟର ଏବଂ ଟିଚର୍ସ ଏବଂ ପିଲାମାନେ ନିଜେ ତାଙ୍କ ବାପା ମା ଯଦି ଚାହିଁବେ ତାଙ୍କ ରୁଚି ଅନୁସାରେ ବୁକ୍ ସେ ନେଇ, ଯେକୌଣସି ବୁକ୍ ହଉ, କିନ୍ତୁ ଏଇଟା ବେଷ୍ଟ ସେଲର ହେବା ଦରକାର, ଫିକ୍ସନ୍ ହେବା ଦରକାର, କ୍ଲାସିକାଲ ଆମେ ସଜେସନ୍ ଦେଇଛୁ। ଏଇ ବୁକ୍କୁ ସେ ରିଭ୍ୟୁ କରିପାରିବେ। ରିଭ୍ୟୁ ତ ଗୋଟେ ବ୍ୟାପକ ଜିନିଷ, କିନ୍ତୁ ଏଇ ବୁକ୍ ରିଭ୍ୟୁ ତାକୁ ଦେଇଛୁ ମାନେ ପ୍ରିଲିମିନାରୀ ହିସାବରେ ସେ ପିଲାଟି ବୁକ୍ଟି ଆଉଥରେ ପଢ଼ିବ, ପୁରା ପଢ଼ିପାରିବ। ପଢ଼ିଲେ ମାନେ କ'ଣ ହେଲା, ସେ ବହୁତ କିଛି ଶିଖିପାରିବ ଏବଂ ତାର ସମରିଟି, ଅତି କମରେ ସମରିଟି ଦେଖିବ, ଏଥିରୁ କ'ଣ ମୁଁ ବୁଝିଲି।
ଏହା ଛଡ଼ା ଅନ୍ୟ ଆକ୍ଟିଭିଟି ଯୋଉ ରହିଛି, ଗୋଟେ ପ୍ରୋଜେକ୍ଟ ୱାର୍କ ରହିଛି।
ଆହୁରି ଅନ୍ୟ ଆକ୍ଟିଭିଟିଜ ରହିଛି, କିନ୍ତୁ ପ୍ରୋଜେକ୍ଟ ୱାର୍କ ପିଲାମାନେ ଜାଣିଛନ୍ତି ଏବଂ ଆମର ଫର୍ମେଟିଭ ଆସେସମେଣ୍ଟରେ ପ୍ରୋଜେକ୍ଟ ୱାର୍କ କରୁଛନ୍ତି। ଯେଉଁ ପ୍ରୋଜେକ୍ଟ ୱାର୍କ ସେମାନେ କରୁଛନ୍ତି ଏଥିରେ କିଛି ଅଲଗା ନେବା ପାଇଁ ଆମେ ଆମର ଇନଷ୍ଟ୍ରକ୍ସନ ଅଛି। ପ୍ରୋଜେକ୍ଟ ୱାର୍କ ତ ଜାଣିଛନ୍ତି, ପ୍ରୋଜେକ୍ଟ ୱାର୍କରୁ ବହୁତ କିଛି ଶିଖିବେ, ନିଜେ କରିବେ, ନିଜେ ଆକ୍ଟିଭିଟି କରିବେ, ନିଜେ ଶିଖିବେ, ପିୟର ମାନଙ୍କଠୁ ମଧ୍ୟ ଶିଖିବେ, ବହୁତ କିଛି ଶିଖିବାର ଅଛି।
ସାର୍, IT skill development ପାଇଁ କହିଛନ୍ତି, ସେଗୁଡ଼ିକ ଗୋଟେ ସମସ୍ୟା ହେବନି? ଆମର ଦୂର ଦୂରାନ୍ତରେ ଯୋଉ ଉପାନ୍ତ ଅଞ୍ଚଳରେ ଏ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ପହଞ୍ଚି ପାରିନାହିଁ। ସ୍କୁଲ ଗୁଡ଼ିକରେ ଆମେ ଯେତେବେଳେ ପିଲାମାନେ ପରୀକ୍ଷା ଦଉଥିଲେ, ଆମେ ଅନଲାଇନ ସମୟରେ ଦେଖିଥିଲୁ ଅନେକ ଅସୁବିଧା ହେଇଥିଲା। ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ହେଇଛି ଏବଂ ସମସ୍ୟା କେତେ ଦୂର ଭାବେ ସମାଧାନ ହେବ ଏବଂ ଆଶା କରିବା କି ଆସନ୍ତା ଯେତେବେଳେ ଆପଣ କହୁଛନ୍ତି ଦଶମ ଶ୍ରେଣୀ ଯେତେବେଳେ ପରୀକ୍ଷା ହେବ, ସେ ସ୍କୁଲ ଗୁଡ଼ିକରେ ଏଇ ସବୁ ଆବଶ୍ୟକତା ଅନୁଯାୟୀ ପିଲାଙ୍କର ଛାତ୍ରଛାତ୍ରୀଙ୍କ ଅନୁଯାୟୀ ସବୁତକ ଥିବ, ସବୁ ଆବଶ୍ୟକ ଯାହା ପଦକ୍ଷେପ ଆପଣମାନେ ନେବେ ଏବଂ ପିଲାମାନେ ପାଇପାରିବେ?
ନିଶ୍ଚିତ ଭାବେ ଆମର ତ ଲକ୍ଷ୍ୟ ରହିଥିଲା ଯେ ଏଇ 22-23 ଆକାଡେମିକ୍ ସେସନ୍ ଶେଷ ସୁଦ୍ଧା 5T transformation of ସ୍କୁଲ୍ସରେ ସବୁ ସ୍କୁଲକୁ କମ୍ପ୍ୟୁଟର ଯୋଗାଇ ଦିଆଯିବ ଏବଂ ଏଗୁଡ଼ିକ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା। ତେଣୁକରି ନିଶ୍ଚିତ ଭାବେ 23-24 ଯଦି ଆମେ ରଖିଛେ ଟାର୍ଗେଟ 23-24, 23-24ରେ ସବୁ ସରକାରୀ ସ୍କୁଲରେ କମ୍ପ୍ୟୁଟର ବ୍ୟବସ୍ଥା ଥିବ। ଆଉ ଦେଖନ୍ତୁ, ସରକାରଙ୍କ ଛଡ଼ା ଯେଉଁ ପ୍ରାଇଭେଟ ସ୍କୁଲ ଅଛି ସେଗୁଡ଼ିକ ବର୍ତ୍ତମାନ ମଧ୍ୟ ସେଠି କମ୍ପ୍ୟୁଟର ମାନେ ରହିଛି ଏବଂ ସେକୁ ବ୍ୟବହାର ମଧ୍ୟ କରୁଛନ୍ତି। ତେଣୁକରି IT ସ୍କିଲ୍ରେ କିଛି ଅସୁବିଧା ହେବ ନାହିଁ। ବାଇଚାନ୍ସ ମନେକର କେଉଁ ସ୍କୁଲରେ ନାହିଁ ବି କମ୍ପ୍ୟୁଟର ଅଛି, ଚାଲୁନି କି ମାନେ ତାର ଟ୍ରେନ୍ ଟିଚର ନାହାନ୍ତି, ସେ ଜାଗାରେ ଆମେ କହିଛୁ ଯେ।
ଯେ IT skill ନ ନେଇକରି, ଏଇ ଚାରୋଟି କମ୍ପୋନେଣ୍ଟରୁ ସେ କମ୍ପୋନେଣ୍ଟକୁ ନ ନେଇକରି ଅନ୍ୟ ତିନୋଟି କମ୍ପୋନେଣ୍ଟ ସେମାନେ ମଧ୍ୟ ନେଇପାରିବେ। ପ୍ରଥମେ ନେବେ ତିନୋଟି କମ୍ପୋନେଣ୍ଟ, ୟା ବଦଳରେ ଏଇ ତିନୋଟି ଭିତରୁ ଆଉ ଗୋଟିଏ ସେ ନେଇପାରିବେ।
ସାର୍, ଯଦି ଗୋଟିଏ ରୁରାଲ ଏରିଆର ବେଲ୍ଟର ପିଲା ଚାହିଁବ IT ନେବା ପାଇଁ, ଯେହେତୁ ଅପସନ ଅବିକା ନାହିଁ, ସେଠି କମ୍ପ୍ୟୁଟର ନଥିବ, କିନ୍ତୁ ପିଲା ଚାହୁଁଥିବ IT ନେବା ପାଇଁ, ତାହେଲେ କଣ କରିପାରିବେ?
ନେଇପାରିବ। ନେଇପାରିବ, ଯଦି ତାକୁ ଗାଇଡ୍ କରିବାକୁ ଟିଚର ଥିବେ, ତାକୁ ଏଭାଲୁଏଟ୍ କରିବାକୁ ଟିଚର ଥିବେ, ନିଜର ସିଏ ମେସିନ୍ ବା ନିଜର କମ୍ପ୍ୟୁଟର ବା ଡେସ୍କଟପ୍ ୟୁଜ୍ କରିକିରି ସିଏ ମଧ୍ୟ IT skill ନେଇପାରିବ।
sir, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ସାର୍, ଟିଚର ମାନେ କେମିତି ୟାକୁ ଗାଇଡ କରିବେ? ଯୋଉ କ୍ଲାସ ବର୍ତ୍ତମାନ ଚାଲିଛି, ପିରିୟଡ 6ରୁ 7ଟି ପିରିୟଡ ଗୋଟେ ଦିନରେ ହଉଛି, ତା ଛଡା ଏଇଟା ହବ ନା ସେଇ ଭିତରେ ଏଇଟା ପଢା?
ସେଇ ପିରିୟଡ଼ ଭିତରେ ବା ମାନେ ତାର ପିରିୟଡ଼ ଛୁଟି ହେଲା ପରେ ଏବଂ ପିରିୟଡ଼ ଅନ୍ୟ ସବଜେକ୍ଟ ପଢ଼େଇଲା ଭିତରେ ଏକୁ ହିଁ ସେମାନେ ଇଏ କରିପାରିବେ। ଆପଣ ଦେଖନ୍ତୁ, ଏଥିରେ ଡିବେଟ୍ ଅଛି, ସେମିନାର ଅଛି, ଏଗୁଡ଼ିକ ତ ସ୍କୁଲରେ ହେଉଛି।
ସାର୍, ଆଶା କରିବା ଗୋଟେ ସକ୍ସେସଫୁଲ ହବ ଯେ ନୂଆ କରି ପଦକ୍ଷେପ ଯେହେତୁ ସଂସ୍କାର ଅଣାଯାଇଛି।
ନିଶ୍ଚିତ, ଯେତେବେଳେ ସମସ୍ତେ ଚେଷ୍ଟା କରିବେ, ଆପଣ, ମୁଁ, ଶିକ୍ଷକ, ପ୍ୟାରେଣ୍ଟସ୍ ସମସ୍ତେ ଚେଷ୍ଟା କଲେ ପିଲାମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ, ଏଥିରେ ଦ୍ୱିଧା ନାହିଁ।
ଶୁଣୁଥିଲେ ରାଜଶ୍ରୀ, ଯାହା ଆମ ସହିତ ବୋର୍ଡ ଉପସଭାପତି ଆଲୋଚନା କରିଥିଲେ ଏବଂ ଏଇ ଯୋଉ ନୂଆ ପଦକ୍ଷେପ ନିଆଯାଇଛି ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ ଏବଂ ଯାହା।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।